ବାତ୍ୟା ମୋନ୍ଥା ମୁକାବିଲା ନେଇ ସରକାର ପ୍ରସ୍ତୁତ। 30 ଯାଏ 8 ଜିଲ୍ଲାରେ ସ୍କୁଲ ଛୁଟି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳକୁ ପଠାଯାଇଛି 128ଟି ଟିମ୍। 8ଟି ଜିଲ୍ଲାରେ 200 ରିଲିଫ ସେଣ୍ଟର। ଜିରୋ କ୍ୟାଜୁଆଲିଟି ଉପରେ ଜୋର। ଗଜପତିରେ ଗର୍ଭବତୀଙ୍କ ହସ୍ପିଟାଲ ସ୍ଥାନାନ୍ତର। ବଙ୍ଗୋପସାଗରରେ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। 18 କିଲୋମିଟର ବେଗରେ ଆଗକୁ ବଢୁଛି। କାଲି ରାତି ସୁଦ୍ଧା ଆନ୍ଧ୍ର କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍। ମାଲକାନଗିରି ଦେଇ ଛତିଶଗଡ଼ ମୁହାଁଇବ। ମାଲକାନଗିରି ଗଜପତିରେ 60ରୁ 80 କିଲୋମିଟର ବେଗରେ ବହିବ ପବନ। ମୋନ୍ଥା ପ୍ରଭାବରେ ଗଜପତିରେ ବର୍ଷା। ଆର ଉଦୟଗିରି ପାଦପୁର ଗାଁରୁ ପାଣି ଘେରରେ ଜଣେ ଗର୍ଭବତୀ ଏବଂ ଦୁଇ ଶିଶୁଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। 59 ଜଣ ଗର୍ଭବତୀଙ୍କୁ ମେଡିକାଲ ସ୍ଥାନାନ୍ତର କଲା ପ୍ରଶାସନ। ମୁମ୍ବାଇରେ ଭାରତ ସାମୁଦ୍ରିକ ସପ୍ତାହ ଆରମ୍ଭ। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆଗକୁ ନୌବାଣିଜ୍ୟ କ୍ଷେତ୍ରରେ ଶକ୍ତିଶାଳୀ ହେବ ଓଡ଼ିଶା। ପୁରୀରେ କ୍ରୁଜ୍ ଟର୍ମିନାଲ ନେଇ ହୋଇପାରେ ଘୋଷଣା। ସାରା ଦେଶରେ ଭୋଟର ତାଲିକାରେ ହେବ ସଂସ୍କାର। କିଛି ସମୟ ମଧ୍ୟରେ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। ଏସ୍ଆଇଆର୍ ସୂଚୀ ବିଷୟରେ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବ 10 ରାଜ୍ୟ।